ଯଶସ୍ୱୀ ଜୟସ୍ୱାଲଙ୍କ ବିବାଦ, ଅସଲରେ କ'ଣ ଘଟିଥିଲା? ନମସ୍କାର ବନ୍ଧୁଗଣ, ଆପଣ ଦେଖୁଛନ୍ତି ଦ କ୍ରିକ୍। କ୍ରିକେଟ ମଇଦାନରେ ଜୋଶ ଥିବା ସ୍ୱାଭାବିକ, କିନ୍ତୁ ଯେତେବେଳେ ଏହି ଜୋଶ ଗୋଟିଏ ମୁହୂର୍ତ୍ତର ବିବାଦର ରୂପ ନିଏ, ସେତେବେଳେ ପ୍ରଶ୍ନ ଉଠେ, ଯଶସ୍ୱୀ ଜୟସ୍ୱାଲ କ'ଣ ସତରେ ନିଜ ସୀମା ଟପିଗଲେ? ଇଣ୍ଡିଆ ଶ୍ରୀଲଙ୍କା କଲମ୍ବୋ ଟେଷ୍ଟରେ ଯାହା ଘଟିଲା, ତାହା ଏବେ କେବଳ ଗୋଟିଏ ଅନଫିଲ୍ଡ ଆର୍ଗୁମେଣ୍ଟ ନୁହେଁ। ଆଇସିସି ଆକ୍ସନ୍, ଫର୍ମର କ୍ରିକେଟର୍ସଙ୍କର କ୍ରିଟିସିଜମ୍ ଏବଂ ନୂଆ ଭିଡ଼ିଓ ଇଣ୍ଟରପ୍ରିଟେସନ୍ ପରେ ମାମଲାଟି ଆହୁରି ଚର୍ଚ୍ଚାରେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଘଟଣାଟା କ'ଣ କ୍ରମରେ ବୁଝିବା। ଏ ଘଟଣାର ଆରମ୍ଭ କେଉଁଠି ହେଲା? କଲମ୍ବୋରେ ଇଣ୍ଡିଆ ଓ ଶ୍ରୀଲଙ୍କା ମଧ୍ୟରେ ଦ୍ୱିତୀୟ ଟେଷ୍ଟର ପ୍ରଥମ ଦିନ ଭାରତୀୟ ଓପନର ଯଶସ୍ୱୀ ଜୟସ୍ୱାଲ ଭଲ ରିଦମରେ ବ୍ୟାଟିଂ କରୁଥିଲେ। ଆସିଥା ଫର୍ଣ୍ଣାଣ୍ଡୋଙ୍କ ଗୋଟିଏ ଓଭରରେ ସେ ଲଗାତାର ତିନୋଟି ବାଉଣ୍ଡରୀ ମଧ୍ୟ ମାରିଥିଲେ। କିନ୍ତୁ ଏହାପରେ ହଠାତ୍ ମ୍ୟାଚ୍ର ଚିତ୍ର ବଦଳିଗଲା। ଫର୍ଣ୍ଣାଣ୍ଡୋ ଜୟସ୍ୱାଲଙ୍କୁ 45 ରନ୍ରେ ଡିସମିସ୍ କଲେ। ତାପରେ ଦୁଇ ଖେଳାଳିଙ୍କ ମଧ୍ୟରେ ହିଟେଡ୍ ଏକ୍ସଚେଞ୍ଜ ଦେଖିବାକୁ ମିଳିଲା। ଅନ୍ୟ ଖେଳାଳିମାନେ ମଧ୍ୟ ଆସି ପରିସ୍ଥିତିକୁ ଶାନ୍ତ କରିଥିଲେ। ତେବେ କାହିଁକି ଏତେ ବଡ଼ କଣ୍ଟ୍ରୋଭର୍ସି? ଏଠାରେ ସବୁଠୁ ବଡ଼ ପଏଣ୍ଟ ହେଉଛି, ଘଟଣାଟି କେବଳ ଭର୍ବାଲ ଆର୍ଗୁମେଣ୍ଟରେ ଅଟକି ନଥିଲା। ଆଇସିସି ଅନୁସାରେ ଦୁଇ ଖେଳାଳିଙ୍କ କଣ୍ଡକ୍ଟ ଇନଆପ୍ରୋପ୍ରିଏଟ୍ ଫିଜିକାଲ କଣ୍ଟାକ୍ଟ ସମ୍ବନ୍ଧୀୟ ଆର୍ଟିକିଲ 2.12 ଅଧୀନରେ ଆସିଥିଲା ଏବଂ ଏହାର ପରିଣାମ ମଧ୍ୟ ଆସିଗଲା। ଆଇସିସିର ବଡ଼ ଆକ୍ସନ୍। 24 ଅଗଷ୍ଟରେ ଆଇସିସି ଅଫିସିଆଲି ଜଣାଇଲା ଯେ ଯଶସ୍ୱୀ ଜୟସ୍ୱାଲ ଏବଂ ଆସିଥା ଫର୍ଣ୍ଣାଣ୍ଡୋ ଦୁହେଁଙ୍କୁ 25% ମ୍ୟାଚ୍ ଫି ଫାଇନ୍ କରାଯାଇଛି। ସେଥିସହ ଦୁହେଁଙ୍କ ଡିସିପ୍ଲିନାରୀ ରେକର୍ଡରେ ଗୋଟିଏ ଲେଖାଏଁ ଡିମେରିଟ୍ ପଏଣ୍ଟ ଯୋଡ଼ାଯାଇଛି। ଆଇସିସି କହିଛି, ଦୁହେଁ ନିଜ ଅପରାଧ ସ୍ୱୀକାର କରିଥିଲେ ଏବଂ ଗତ 24 ମାସରେ ସେମାନଙ୍କର କୌଣସି ପ୍ରିଭିୟସ୍ ଅଫେନ୍ସ ନଥିଲା। ତେଣୁ ଏଠାରେ ଗୋଟିଏ କଥା ସ୍ପଷ୍ଟ, ଏହା କେବଳ ସୋସିଆଲ ମିଡ଼ିଆ କଣ୍ଟ୍ରୋଭର୍ସି ନୁହେଁ, ଆଇସିସିର ଅଫିସିଆଲ ଡିସିପ୍ଲିନାରୀ ଆକ୍ସନ୍ ମଧ୍ୟ ହୋଇସାରିଛି। କିନ୍ତୁ ଜୟସ୍ୱାଲ କ'ଣ କହିଲେ? ବିବାଦ ବଢ଼ିବା ପରେ ଜୟସ୍ୱାଲ ନିଜ ପୋଜିସନ୍ ମଧ୍ୟ ସ୍ପଷ୍ଟ କରିଥିଲେ। ତାଙ୍କ କହିବାର ମୁଖ୍ୟ ପଏଣ୍ଟ ଥିଲା, ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ କଥା ନ ଜାଣି ଜଜମେଣ୍ଟ ଦେବା ଠିକ୍ ନୁହେଁ। ଅର୍ଥାତ୍ ଜୟସ୍ୱାଲଙ୍କ ମତରେ ଘଟଣା ପଛରେ ଆହୁରି କିଛି କଣ୍ଟେକ୍ସଟ ଥିଲା। ସେଥିପାଇଁ ଏହି କଣ୍ଟ୍ରୋଭର୍ସିର ଦୁଇ ସାଇଡ୍ ଦେଖିବା ନିହାତି ଜରୁରୀ। ଫର୍ମର କ୍ରିକେଟରଙ୍କର ରିଆକ୍ସନ୍ କ'ଣ ଜାଣନ୍ତୁ। କିନ୍ତୁ ସମସ୍ତେ ଜୟସ୍ୱାଲଙ୍କର ଏକ୍ସପ୍ଲେନେସନ୍ ସହିତ ସହମତ ହୋଇନାହାନ୍ତି। କିଛି ଫର୍ମର ଇଣ୍ଡିଆନ୍ କ୍ରିକେଟର୍ସ ତାଙ୍କ କଣ୍ଡକ୍ଟକୁ କ୍ରିଟିସାଇଜ୍ କରିଛନ୍ତି ଏବଂ ଇଣ୍ଟରନ୍ୟାସନାଲ କ୍ରିକେଟରେ ଇମୋସନାଲ କଣ୍ଟ୍ରୋଲ କେତେ ଇମ୍ପୋର୍ଟାଣ୍ଟ, ସେଥିପାଇଁ ୱାର୍ଣ୍ଣିଂ ଦେଇଛନ୍ତି। ବିଶେଷ କରି ଅଜୟ ଜାଡେଜା ଜୟସ୍ୱାଲଙ୍କୁ ନେଇ କହିଛନ୍ତି ଯେ ଏଭଳି କନଫ୍ରଣ୍ଟେସନରେ ଖେଳାଳିମାନେ ସୀମା ରକ୍ଷା କରିବା ଦରକାର। ଏବେ ଆସୁଛି ଆଜିର ସବୁଠାରୁ ଇଣ୍ଟରେଷ୍ଟିଂ ଅପଡେଟ୍, ଯାହା ପାଇଁ କିଛି ଦର୍ଶକ ଏଯାଏଁ ବନିଅଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆଉ କିଛି ଦର୍ଶକ ଏବେଠାରୁ ଭିଡ଼ିଓକୁ ସ୍କିପ୍ କରିସାରିଲେଣି। ଯଦି ଆପଣମାନେ ସ୍କିପ୍ କରିବା କଥା ଭାବୁଛନ୍ତି, ତେବେ ନିଶ୍ଚିତ ଭାବରେ ପ୍ରଥମେ ଏଠାରେ ରହିଯାଆନ୍ତୁ। ଆଜ୍ଞା, ଏବେ ଆସୁଛି ସବୁଠାରୁ ଇଣ୍ଟରେଷ୍ଟିଂ ଅପଡେଟ୍। ଅଗଷ୍ଟ 2025ର ଘଟଣା, ଏକ ନୂଆ ଭିଡ଼ିଓ ଇଣ୍ଟରପ୍ରିଟେସନ୍ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ଭିଡ଼ିଓକୁ ନେଇ କିଛି ରିପୋର୍ଟସରେ ପ୍ରଶ୍ନ ଉଠାଯାଇଛି, ଘଟଣାଟିକୁ ଦେଖିବାର ଅନ୍ୟ ଏକ ଆଙ୍ଗେଲ ମଧ୍ୟ ରହିପାରେ କି? କିନ୍ତୁ ଏଠାରେ ଆମକୁ ରେସ୍ପନ୍ସିବଲ୍ ରହିବାକୁ ପଡ଼ିବ। କୌଣସି ଏଡିଟେଡ୍ କ୍ଲିପ୍ କିମ୍ବା ସୋସିଆଲ ମିଡ଼ିଆ କ୍ଲେମ୍ ଆଧାରରେ ନିଜେ ନିଜେ ଫାଇନାଲ ଭର୍ଡିକ୍ଟ ଦେବା ଠିକ୍ ନୁହେଁ। ଅଫିସିଆଲି ଆଇସିସି ଅଲରେଡ଼ି ବହୁତ ପ୍ଲେୟାରଙ୍କୁ ସାଙ୍କସନ୍ କରିସାରିଛି। ତେବେ ଭୁଲ କାହାର, ଏହାର ଷ୍ଟ୍ରେଟ୍ ଆନ୍ସର ଦେବା ହୁଏତ ସହଜ ନୁହେଁ, କାରଣ ମଇଦାନରେ କ'ଣ କୁହାଯାଇଥିଲା, କେଉଁ ମୁହୂର୍ତ୍ତରେ କିଏ କ'ଣ କଲା, ତାର କମ୍ପ୍ଲିଟ୍ କଣ୍ଟେକ୍ସଟ ଜାଣିବା ଜରୁରୀ। କିନ୍ତୁ ଆଇସିସିର ଡିସିସନ୍ ଗୋଟିଏ କଥା ସ୍ପଷ୍ଟ କରୁଛି, ପ୍ୟାସନ୍ ରହିବ, ଆଗ୍ରେସନ୍ ମଧ୍ୟ ଖେଳର ଅଂଶ ହୋଇପାରେ, କିନ୍ତୁ ଇଣ୍ଟରନ୍ୟାସନାଲ କ୍ରିକେଟରେ ଫିଜିକାଲ ବାଉଣ୍ଡ୍ରି କ୍ରସ୍ କରିବାର ସ୍ଥାନ ନାହିଁ। ଏବେ ଯଶସ୍ୱୀ ଜୟସ୍ୱାଲ ଭାରତୀୟ କ୍ରିକେଟର ଜଣେ ଯୁବ ଓ ଅତ୍ୟନ୍ତ ପ୍ରଭାବଶାଳୀ ବ୍ୟାଟର। ଏଭଳି ଘଟଣା ତାଙ୍କ କ୍ରିକେଟିଂ ଜର୍ଣ୍ଣିର ଗୋଟିଏ ଚାପ୍ଟର ମାତ୍ର ହେବା ଉଚିତ, ତାଙ୍କ ପରିଚୟ ନୁହେଁ। କିନ୍ତୁ ଏହି ଇନସିଡେଣ୍ଟ ଆମକୁ ଗୋଟିଏ ବଡ଼ ଲେସନ୍ ଦେଉଛି, ମଇଦାନରେ ଜିତିବା ପାଇଁ ଲଢ଼ନ୍ତୁ, କିନ୍ତୁ ନିଜ କମ୍ପୋଜର ହରାଉ ନୁହଁ। ତେବେ ଆପଣଙ୍କ ମତ କ'ଣ? ଜୟସ୍ୱାଲ ଏଠାରେ ଅଧିକ ରିଆକ୍ସନ୍ ଦେଇଥିଲେ ନା ଘଟଣା ପଛରେ ଅଛି ଆହୁରି କିଛି କଣ୍ଟେକ୍ସଟ? ତେବେ କମେଣ୍ଟରେ ନିଜର ଓପିନିଅନ୍ ନିଶ୍ଚୟ ଜଣାନ୍ତୁ। ଏଭଳି ଫ୍ୟାକ୍ଟ ବେସ୍ଡ କ୍ରିକେଟ ଷ୍ଟୋରିଜ୍ ଆଉ ଏକ୍ସକ୍ଲୁସିଭ୍ ଆନାଲିସିସ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ ଦ କ୍ରିକ୍ ବୁକ୍କୁ। ମୁଁ ଆସୁଛି ଆଉ ଏକ ବଡ଼ କ୍ରିକେଟ ଷ୍ଟୋରି ସହିତ। ଜୟ ଜଗନ୍ନାଥ, ଜୟ ହିନ୍ଦ।